ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଆମେ କହିଥିଲେ ଯେଉଁ କଟ୍ ଅଫ୍ ଡେଟ୍ ଥିଲା 28 ତାରିଖ ସୁଦ୍ଧା ଯେଉଁମାନେ ଜିଲ୍ଲା ସ୍ତରରୁ ଆମ ପାଖକୁ ଆସିଥିବ, ଆମେ ତାଙ୍କୁ ଏଥିରେ ନୂଆ ଭାବେ ଦେବୁ। ଆମେ ଶିଶୁ ମଙ୍ଗଳ କମିଟିର ଆମେ ଆଜି ଦ୍ୱିତୀୟ ଫେଜ୍ର ଟ୍ରେନିଂ ଆରମ୍ଭ ହୋଇଛି। ଆମ ନିଜର SIWCର ଟ୍ରେନିଂ ସେଣ୍ଟରରେ ଆରମ୍ଭ ହୋଇଛି। ଯେଉଁମାନଙ୍କୁ ଷ୍ଟାଚ୍ୟୁଟରୀ ବଡି ହିସାବରେ ସିଲେକ୍ସନ୍ କରାଗଲା, ଯେଉଁମାନଙ୍କର ଦାୟିତ୍ୱ CCIରେ ବଢ଼ୁଥିବା ଛୁଆମାନଙ୍କୁ ଗୋଟେ ଫ୍ୟାମିଲି ବେସ୍ଡ କେୟାର ଦେବା ପାଇଁ ପ୍ରଚେଷ୍ଟା କରିବା ଏବଂ ସମାଜ ଆଉ ବ୍ୟବସ୍ଥା ଭିତରେ ଗୋଟେ ପିଲାଙ୍କର ଅଧିକାର ଆଉ ପିଲାଙ୍କର ହିତ ପାଇଁ ଗୋଟେ ସେତୁ ଭଳି କାମ କରିବା, ଆଜି ସେଇମାନଙ୍କୁ 5 ଦିନର ଟ୍ରେନିଂ ଦିଆଯିବ। ମୁଁ ଭାବୁଛି ବିଭାଗର ଯେମିତି ଆମେ ଏଇଥରକ କ୍ୟାବିନେଟରେ ଯଶୋଦା ଆଉ ଆଶୀର୍ବାଦ ଯୋଜନାକୁ 5 ବର୍ଷ ପାଇଁ ବଢ଼େଇଛୁ, ତାର କାମକୁ ଦେଖିବାର ଦାୟିତ୍ୱ ଏ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ମେମ୍ବରମାନଙ୍କର ହେବ। ସୁରକ୍ଷିତ ଶିଶୁଙ୍କର ଭବିଷ୍ୟତ ଆମ ସମସ୍ତଙ୍କର ସାମୂହିକ ଉଦ୍ୟମ ହେବା ଆବଶ୍ୟକ ଅଛି। ଆଜି ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଏମାନେ ଫିଲ୍ଡକୁ ଗଲା ପରେ ନିଜେ କେବଳ ଫାଇଲରେ ନୁହେଁ, ନିଜ ରେସ୍ପନ୍ସିବିଲିଟି ସହିତ, ଆକାଉଣ୍ଟେବିଲିଟି ସହିତ ପିଲାମାନଙ୍କ ଭବିଷ୍ୟତକୁ ନିଷ୍ପତ୍ତି ନେବେ ବୋଲି ମୋର ଅପେକ୍ଷା।
ଆଉ ଗୋଟେ ମ୍ୟାଡ଼ାମ୍ କଥା ରହିବ କି ସୁଭଦ୍ରା 28 ତାରିଖରେ ମିଳିବ, କୋଉଠି ମିଳିବ ଆଉ କେତେ ମହିଳାଙ୍କୁ ଏଥର?
କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ମିଳିବ। ସୁଭଦ୍ରା ଏଥର 28 ତାରିଖ ରକ୍ଷାବନ୍ଧନ ଦିନ ମିଳିବ। ସ୍ଥାନ ନୟାଗଡ଼ ହେବ।
ଆଉ ଗୋଟେ ମ୍ୟାଡ଼ାମ୍ ରହିବ, କେତେ କଟିବାର ଅଛି, କିଛି ସୂଚନା ରହିଛି ବା ଗତ
ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁମାନେ ଆମେ କହିଥିଲେ ଯେଉଁ କଟ୍ ଅଫ୍ ଡେଟ୍ ଥିଲା 28 ତାରିଖ ସୁଦ୍ଧା ଯେଉଁମାନେ ଜିଲ୍ଲା ସ୍ତରରୁ ଆମ ପାଖକୁ ଆସିଥିବ, ଆମେ ତାଙ୍କୁ ଏଥିରେ ନୂଆ ଭାବେ ଦେବୁ। ଯେଉଁ ସୁଭଦ୍ରାରେ ସବୁଠୁ ଭଲ ହେଉଛି, କିଛି ଲସ୍ ହେବାର ନାହିଁ। ଯଦି ପ୍ରଥମ ଆପ୍ଲିକାଣ୍ଟ ହେଇଥିବ ଆଉ ଏବେ ଏଲିଜିବୁଲ୍ ହେଉଥିବ, ସେ 5ଟା କିସ୍ତି ଏକାବେଳକେ ପାଇବ। ଆମେ କହିଥିଲେ ଯେଉଁ କଟ୍ ଅଫ୍ ଡେଟ୍ ଥିଲା 28 ତାରିଖ ସୁଦ୍ଧା ଯେଉଁମାନେ ଜିଲ୍ଲା ସ୍ତରରୁ ଆମ ପାଖକୁ ଆସିଥିବ, ଆମେ ତାଙ୍କୁ ଏଥିରେ ନୂଆ ଭାବେ ଦେବୁ। ଆମେ ଶିଶୁ ମଙ୍ଗଳ କମିଟିର ଆମେ ଆଜି ଦ୍ୱିତୀୟ ଫେଜ୍ର ଟ୍ରେନିଂ ଆରମ୍ଭ।
ଜଳସେଚନ ବିଭାଗର ବନ୍ଧ ହେଉ କିମ୍ବା ଆମର PWDର ରାସ୍ତା ହେଉ, RD ଡିପାର୍ଟମେଣ୍ଟର ରାସ୍ତା ହେଉ, ସବୁଗୁଡ଼ିକ ତୁରନ୍ତ ଇନ୍ସପେକ୍ସନ୍ କରିବାକୁ କୁହାଯାଇଛି ଏବଂ ବିଶେଷ କରିକି PWDର ସମସ୍ତ ରାସ୍ତାକୁ ବିଭାଗୀୟ SC, assistant additional executive engineer ଏବଂ ଜେଇମାନଙ୍କୁ କୁହାଯାଇଛି ଯେ ତୁରନ୍ତ ସେ କଥାର ଆସେସମେଣ୍ଟ କର ଏବଂ ଯେଉଁଠି କିଛି ପରିମାଣରେ ବି ଛୋଟ ବଡ଼ ଯାହା ବି କ୍ଷୟକ୍ଷତି ହେଇଛି, ତାର ତୁରନ୍ତ ତାର ଯେଉଁ ଟେଣ୍ଡର ପ୍ରକ୍ରିୟାକରଣ ସାରିକି ତାର ଯେଉଁ ରିପେୟାରିଂର କାମ ଯେତେ ଶୀଘ୍ର ସମ୍ଭବ ତାକୁ କର ଏବଂ ଯେଉଁ କୌଣସି ଜାଗାରେ ରାସ୍ତା କାରଣରୁ ସାଧାରଣ ଜନଜୀବନ ଯେମିତି ଡିସରପ୍ଟେଡ଼ ନ ହେବ, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ମୋର ବିଶ୍ୱାସ ଅଛି ଯେ ଆମେ ଯେଉଁ ବନ୍ୟା ପରର ଯେଉଁ ରିଷ୍ଟୋରେସନ୍ ପ୍ରୋସେସକୁ ତାକୁ ବି ତୁରନ୍ତ କରିବୁ ଏବଂ ଲୋକ ଯେମିତି ଅସୁବିଧାରେ ନ ପଡ଼ିବେ, ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନେ, ସେ ଦୃଷ୍ଟିକୁ ବି ସରକାର ଏକଦମ ପ୍ରାଥମିକତା ଦେଇଛନ୍ତି। ଦେଖନ୍ତୁ, ଇଏ ପୁରାପୁରି ଭାବରେ ଏକ ବଡ଼ ଟାସ୍କ ଆମ ପାଖରେ, ତାକୁ ଆଖି ଆଗରେ ରଖିକି ଆମେ ଆରମ୍ଭ କରିଛୁ କାମ ଏବଂ ସେଇ ଦୃଷ୍ଟିକୋଣରୁ ବି ଗୋଟେ ବଡ଼ ଭଲ୍ୟୁମ୍ର ଜମି ଆମେ ଖୋର୍ଦ୍ଧା ଜିଲ୍ଲାରେ ତାକୁ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ତାକୁ ରିକଭର କରିକି ତାର ସେଟଲମେଣ୍ଟ କରିବାର ଯେଉଁ ପ୍ରକ୍ରିୟା ତାକୁ କରିସାରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ଅଛି ଯେ ମହାପ୍ରଭୁଙ୍କର ଯେତେ ଯେଉଁଠି ଯାହା ଜମି ଜମା ଅଛି, ଯେଉଁ ସ୍ଥାବର ସମ୍ପତ୍ତି ଯେଉଁଠି ଯାହା ଅଛି, ତାକୁ ସମସ୍ତ ଜମି ଜମାକୁ ଆମେ ତାକୁ ଏକାଠି କରିବା, ତାର ରେକର୍ଡ଼ ଅଫ୍ ରାଇଟ୍ସ ଯାହା ଅଛି ତାକୁ ସଂଶୋଧନ କରାଇବା, ତାକୁ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଆମ ମନ୍ଦିର ପ୍ରଶାସନର ଦାୟିତ୍ୱକୁ ଆଣିବା, ଇଏ କଥା ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ଦାୟିତ୍ୱ ନେଇକି କରାହେଇଛି। ମୁଁ ଭାବୁଛି ଏଥିରେ ଆମେ ସଫଳ ବି ହେବୁ ଏବଂ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସେଥିରେ ସଫଳତା ବି ମିଳିଛି। ରାଜ୍ୟ ବାହାରେ ଅଛି, ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବୁ, କିନ୍ତୁ ପ୍ରଥମ ପର୍ଯ୍ୟାୟ ରାଜ୍ୟ ଭିତରେ ଯେଉଁଠି ଯାହା ଅଛି ପ୍ରପର୍ଟି ତାକୁ ଆମେ କରୁଛୁ। ଏବଂ ତା ସହିତ ଯେଉଁ ଲୋକ ଦୀର୍ଘ ଦିନ ଧରିକି ସେଠି ସେ ଜମିକୁ ଭୋଗ ଦଖଲ କରିକି ଅଛନ୍ତି, 25 ବର୍ଷ, 30 ବର୍ଷ, 20 ବର୍ଷ ଧରିକି, ସେମାନଙ୍କର ଯେଉଁ ଘର ବାଡ଼ି କରିକି ଯେଉଁମାନେ ସେଠି ଘର କରିକି ରହିଛନ୍ତି, ତାଙ୍କୁ ତାଙ୍କ ସହିତ ଯେଉଁ ୟୁନିଫର୍ମ ସେଟଲମେଣ୍ଟ ପଲିସି ବି ବହୁତ ଶୀଘ୍ର କ୍ୟାବିନେଟ୍ରେ ଆସିବ ଏବଂ ସେମାନେ ବି ସେମିତି ସୁବିଧା ପାଇବେ, ସେ କଥାକୁ ବି ଆମେ ଆଖି ଆଗରେ ରଖି କାମ ଆରମ୍ଭ କରୁଛୁ। ନାଇଁ, ବିଜନେସ୍ ନ, ସେଗୁଡ଼ିକ ଉଚ୍ଛେଦ କରାଯିବ, ସେଗୁଡ଼ିକ ଉଚ୍ଛେଦ କରାଯିବ। ଆମେ ଯେଉଁମାନେ ସେଠି ଘର ଡିହ ହିସାବରେ ତାକୁ ବ୍ୟବହାର କରୁଛନ୍ତି, ଘରବାରି ଅଛି, ତାଙ୍କୁ 100 ଡେସିମିଲ୍ ପର୍ଯ୍ୟନ୍ତ କନସେସନାଲ ରେଟ୍ରେ ଦିଆଯିବ, ଏ କଥା ନିୟମ ହେଇଛି। ଏବଂ ସେଇଭଳିଆ ଭାବରେ ମଠମାନଙ୍କର ଏବଂ ସେବାୟତ ନିଯୋଗମାନଙ୍କର ଏସବୁ କଥାକୁ ବି, ସେବାୟତମାନଙ୍କର ତାଙ୍କୁ ବିଭିନ୍ନ ପ୍ରକାର ସ୍ଲାବରେ ଯେମିତି କନସେସନାଲ ରେଟ୍ରେ ଆମେ ସେଟଲମେଣ୍ଟ କରିପାରିବୁ, ସେ କଥାଟା କରାଯାଇଛି। କିନ୍ତୁ ଯେଉଁଠି କେହି ବ୍ୟବସାୟିକ ପର୍ପସ୍ରେ ତାକୁ ବ୍ୟବହାର କରୁଛନ୍ତି, ତାକୁ ଓପନ୍ ଅକ୍ସନ୍ ମୋଡ଼କୁ ଯିବ ଏବଂ ସେଥିରେ କୌଣସି ପ୍ରକାର ଯେଉଁ ସରକାରଙ୍କ ତରଫରୁ କୌଣସି ପ୍ରକାର କମ୍ପ୍ରମାଇଜିଂ ମୁଡ଼ରେ ଆମେ ଆସିବାର ନାହିଁ। ଜଳସେଚନ ବିଭାଗର ବନ୍ଧ ହେଉ।
ଯେତେବେଳେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ବନ୍ୟା ଆସିଲା, ସେତେବେଳେ ଭଦ୍ରକ ଜିଲ୍ଲାର ଧାମନଗରର ମୁଁ ବନ୍ୟାଞ୍ଚଳ ଯାଇଥିଲି ଏବଂ ସେତେବେଳେ ଓଡ଼ିଶାର 20ଟା ଜିଲ୍ଲା ପ୍ରଭାବିତ ହେଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଯେଉଁ ବନ୍ୟା ପ୍ରଳୟଙ୍କରୀ ବନ୍ୟା ଆସିଛି, ସେଥିରେ ଓଡ଼ିଶାର ପ୍ରାୟ ମଧ୍ୟ ସେ 20-21ଟି ଜିଲ୍ଲା ପ୍ରଭାବିତ ହେଇଛି। ଏବଂ ଏ ବନ୍ୟାର କାରଣଟା କ'ଣ ବୁଝିବାକୁ ପଡ଼ିବ। ଏ କାରଣ ହେଲା ଆମର ଯେଉଁ ଟ୍ରିପୁଲ ଇଞ୍ଜିନ୍ ସରକାର, ଛତିଶଗଡ଼, ଓଡ଼ିଶା ଏବଂ କେନ୍ଦ୍ର, ଯେଉଁ ମହାନଦୀ ଟ୍ରିବ୍ୟୁନାଲର ଗୋଟେ ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖାଉଛନ୍ତି, ଡବଲ ଇଞ୍ଜିନ୍ ସରକାର ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ବର୍ତ୍ତମାନ ଯେଉଁଦିନ ଓଡ଼ିଶାରେ ପିକ୍ ବନ୍ୟା ପ୍ରଥମ ପର୍ଯ୍ୟାୟ, ସେଦିନ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ପାଖରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହାନଦୀ ଜଳ ବିବାଦର ସମାଧାନର ସୂତ୍ର ଖୋଜୁଥିଲେ। ସେଦିନ କାଲମା ବ୍ୟାରେଜ 66ଟା ଗେଟ୍ ଏକା ସାଙ୍ଗରେ ଟେକିଦେଲା। ଟୋଟାଲ ପାଣି ମହାନଦୀର ଡାଉନ ଷ୍ଟ୍ରିମ୍ରେ ଭର୍ତ୍ତି ହେଇଗଲା ପାଣି, 22ଟା ଗେଟ୍ ଟେକିବାକୁ ପଡ଼ିଲା। ଏବଂ ଆମର ତଳ ମୁଣ୍ଡରେ ଯେତେ ସବୁ ରିଭର ରହିଛି, ନଦୀ ରହିଛି, ସେ ବ୍ରାହ୍ମଣୀ, ବୈତରଣୀ, କୁଶଭଦ୍ରା, ଯେତେ ନଦୀ ରହିଛି, ସବୁଥିରେ ପ୍ରବଳ ବର୍ଷା, ଲଘୁଚାପ ଏବଂ ମହାନଦୀର ଉପରମୁଣ୍ଡରେ ଯେଉଁ ବନ୍ୟା ପାଣି ଆସିଲା ଛତିଶଗଡ଼ରୁ, ଏସବୁ ମିଶିକି ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ରାଜ୍ୟରେ। ଏବଂ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଲଘୁଚାପ ଫଳରେ ଏଇ ଯେଉଁ ଦ୍ୱିତୀୟ ବନ୍ୟା ବର୍ତ୍ତମାନ ପ୍ରଭାବିତ ହେଉଛି, ଏ ବନ୍ୟାର ପ୍ରଭାବ ଆହୁରି ଗୋଟେ ଲମ୍ବା ସମୟ ଧରିକି ରହିବ, କାରଣ ଆଉ ଗୋଟେ ବୃହତ ଲଘୁଚାପ ଆସୁଛି। ମୋର ଏଠି କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଥିଲେ ଏବଂ ରିଭ୍ୟୁ ମଧ୍ୟ କରିଥିଲେ। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଅଞ୍ଚଳକୁ ବନ୍ୟା ପାଇଁ ଏରିଆଲ ସର୍ଭେ କରୁଛନ୍ତି, ବାଇ ରୋଡ ଯାଇଛନ୍ତି, ରିଭ୍ୟୁ କରୁଛନ୍ତି। କିନ୍ତୁ ପ୍ରଥମ ଥରକ ମୁଁ ଗ୍ରାଉଣ୍ଡରେ ଅନୁଭବ କଲି, କାରଣ ମୁଁ ଧାମନଗରର ପୁରା ପିକ୍ ବନ୍ୟା ତିନୋଟି ଯାକ ବ୍ଲକ ମୁଁ ଯାଇଥିଲି, କୋଉଠି ପଲିଥିନ୍ ବଣ୍ଟା ହେଇନି। ଏବଂ ପଲିଥିନ୍ ସେଠି ତହସିଲଦାର ମାନେ ଯେଉଁ ବଣ୍ଟନ ବ୍ୟବସ୍ଥାରେ ରହିବା କଥା, କାହାକୁ ଦିଆଯିବ, କୋଉ ସେନ୍ସସରେ ଦିଆଯିବ ଏବଂ କୋଉ ଆଧାରରେ ଦିଆଯିବ, ସେ ଆଧାର ଏପର୍ଯ୍ୟନ୍ତ ନିର୍ଣ୍ଣୟ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଏଇ ଦ୍ୱିତୀୟ ଫ୍ଲାସ୍ ଫ୍ଲଡ୍ ଚାଲିଛି, ପଲିଥିନ୍ କାହାକୁ ଦିଆଯିବ ସେ ନିଷ୍ପତ୍ତି ହେଇନି। କିଛି କିଛି ଲୋକଙ୍କୁ ଦେଇ ଦେଇଛନ୍ତି, ବିଜେପି ଦଳର ନେତାମାନଙ୍କୁ, ମଣ୍ଡଳ ସଭାପତିମାନଙ୍କୁ, ସେମାନେ ତାଙ୍କର ଯାହାକୁ ପାରିଲେ ତାକୁ ବାଣ୍ଟୁଛନ୍ତି। ଆପଣ ମୋତେ କୁହନ୍ତୁ, ଏଭଳି ଭୟଙ୍କର ବନ୍ୟା ଯେତେବେଳେ ଦକ୍ଷିଣରୁ ଆରମ୍ଭ କରି ପଶ୍ଚିମଠୁ ଆରମ୍ଭ କରି ଉତ୍ତରଠୁ ଆରମ୍ଭ କରି କୋଷ୍ଟାଲ ଓଡ଼ିଶା ସବୁ ଅଞ୍ଚଳ ପ୍ରଭାବିତ, ଫ୍ଲଡ୍ ପାଇଁ ସରକାର ଯେଉଁ ବ୍ୟବସ୍ଥିତ ଘୋଷଣା ରହେ ଯେ ଆମେ 7 ଦିନ ପାଇଁ ମାଗଣା ଖାଦ୍ୟ ଦେବୁ, ଫ୍ରି କିଚେନ୍ ଦେବୁ, ଚାଉଳ ଦେବୁ, ଚୁଡ଼ା ଦେବୁ, ଗୁଡ଼ ଦେବୁ, ପଲିଥିନ୍ ଦେବୁ, ଯେଉଁ ଯେଉଁ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ଗୋଖାଦ୍ୟ ଦେବୁ ଏବଂ ଯେଉଁ ସାପମରା ଔଷଧ ଗଚ୍ଛିତ ରହିବ ଏବଂ ଯେତେ ଟ୍ୟୁବୱେଲ୍ ସବୁ ଅଛି ତାକୁ ଡିସଇନଫେକ୍ସନ୍ କରିବୁ। ଏ କେଉଁ କାର୍ଯ୍ୟ ଗୁଡ଼ିକ ଠିକ୍ ଭାବରେ ହେଉଛି? ଆପଣ ଯଦି ଗ୍ରାଉଣ୍ଡକୁ ଯିବେ, ଭୟଙ୍କର ଅବସ୍ଥା। ଗୋଟିଏ ଓଳି ହେଇଛି, ଗୋଟେ ଜାଗାରେ ମୁଁ ଦେଖିଲି ରୋଷେଇ ହେଇଛି, ଥରଟିଏ ରୋଷେଇ ହେଇକି ବନ୍ଦ। ଠିକ୍ ପିକ୍ ବନ୍ୟା, ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କୁ ବଦଳି କରିଦିଆଗଲା। ତେଣୁ ଗୋଟେ ବିପର୍ଯ୍ୟସ୍ତ ବ୍ୟବସ୍ଥା ଏବଂ ବନ୍ୟା ପରିଚାଳନା କରିବାରେ ସରକାର ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ଏବଂ ବନ୍ୟା ସମୟରେ ଲୋକଙ୍କ ପାଖରେ କିଭଳି ଭାବରେ ବନ୍ୟାର ସାମଗ୍ରୀ ପହଞ୍ଚିବ, ସେଥିପାଇଁ ଆପଣ କିଛି ଭିଜୁଆଲ ଦେଖୁଛନ୍ତି କି? ଗ୍ରାଉଣ୍ଡରେ କ'ଣ ହେଉଛି, କେଉଁଠି ଫ୍ରି କିଚେନ୍ ହେଉଛି, କେଉଁଠି ଚୁଡ଼ା ଗୁଡ଼ ଲୋକଙ୍କୁ ବଣ୍ଟନ ହେଉଛି, କେଉଁଠି ଚାଉଳ ମାଗଣା ରନ୍ଧା ଖାଦ୍ୟ ଦିଆଯାଉଛି, ଆପଣ କେଉଁଠି ଦେଖୁଛନ୍ତି ଭିଜୁଆଲ? କିଛି କିଛି କାଁ ଭାଁ କେଉଁଠି କ'ଣ ଗୋଟେ ସ୍ପୋରାଡିକ୍ ହିସାବରେ କରାହେଉଥିବ, କିନ୍ତୁ ବ୍ୟବସ୍ଥିତ ଭାବରେ କୌଣସି ବ୍ୟବସ୍ଥା ନାହିଁ। ଏବଂ ସବୁଠାରୁ ଭୟଙ୍କର ଅବସ୍ଥା, ବନ୍ୟା ପରବର୍ତ୍ତୀ ଯେଉଁ ପୁନର୍ଗଠନ କାର୍ଯ୍ୟ, ଫାଷ୍ଟ ପ୍ରଥମ ବନ୍ୟାରେ ଯେତିକି ଜାଗାରେ ଘାଇ ହେଇଥିଲା, ସେ ଘାଇ ଗୁଡ଼ିକୁ ତୁରନ୍ତ ମରାମତି କରିବା ଏବଂ ତାକୁ ଘାଇ ଗୁଡ଼ିକୁ ପକାଇବା ପାଇଁ ଜଳସେଚନ ବିଭାଗର ଯେଉଁ ଅଛି ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ଅଛି, ଗୋଟେ ମଝିରେ 5-6 ଦିନ ଗ୍ୟାପ୍ ମିଳିଲା, କରାଯାଇ ପାରିଥାନ୍ତା।
ଏବଂ ସୁପ୍ରିମକୋର୍ଟ କହିଲେ ଯେ 2004 ମସିହା ପରଠୁ ଯେତେ ସବୁ ବାକିଆ ଟିକସ ଅଛି ତାକୁ ଦିଅନ୍ତୁ ଖଣି ମାଲିକମାନେ, ଶିଳ୍ପପତିମାନେ, ଖଣିପତିମାନେ, ଏବଂ ଯାହାଫଳରେ କି ଓଡ଼ିଶା 2 ଲକ୍ଷ କୋଟି ଟଙ୍କା ବକେୟା ପାଇଥାନ୍ତା। ଅର୍ଥାତ୍ ଓଡ଼ିଶାର କେତେ ବିକାଶ ହେଇଥାନ୍ତା। ଓଡ଼ିଶା ଏପରିକି ସିଙ୍ଗାପୁର, ଜାପାନ, ଦୁବାଇ ଭଳିଆ ବି ହେଇପାରିଥାନ୍ତା ପଇସା ଖର୍ଚ୍ଚ କରି, ଏବଂ ଆଗକୁ ମଧ୍ୟ ସେଇଭଳି ଟିକସ ପାଇଥାନ୍ତା। ଏବଂ ସେଇ ଖଣିପତିମାନେ, ସେଇ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ପୁଣି ଆଉଥରେ ରିଭ୍ୟୁ ପିଟିସନ ଦେଲେ କେଉଁଠି ନା ଆମର ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ତାକୁ ଗ୍ରହଣ କଲେ ନାହିଁ। ଯେତେବେଳେ ଦେଖିଲେ ସୁପ୍ରିମକୋର୍ଟରେ ପରାସ୍ତ ହେଲେ, ସିଏ ଭାରତୀୟ ଜନତା ପାର୍ଟି ନେତୃତ୍ୱର ସରକାର, ଯେଉଁ ଭାରତ ସରକାର ଅଛନ୍ତି, ତାଙ୍କୁ ସେମାନେ ଧରିଲେ। କାହିଁକି ନା ସେମାନେ ପଲିଟିକାଲ ପାର୍ଟିକୁ ଚାନ୍ଦା ଦିଅନ୍ତି। ବର୍ତ୍ତମାନ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଚାନ୍ଦାର ହିସାବ 13,000 କୋଟି ଦେଇଛନ୍ତି କିଏ, ସେଇମାନଙ୍କ ହିସାବଟା ଆପଣ ନେଲେ ଆପଣମାନେ ଜାଣିବେ ସେମାନେ କିଏ। ସେଇମାନେ ଯେତେବେଳେ କହିଲେ ଯେ ଖଣି ଗୁଡ଼ାକ ଯଦି ରାଜ୍ୟ ଭାଗରେ ରହିବ ତାହେଲେ ଆମକୁ ବକେୟା ଦେବାକୁ ପଡ଼ିବ, ଆଗକୁ ଅଧିକା ଦେବାକୁ ମଧ୍ୟ ପଡ଼ିବ, ରାଜ୍ୟମାନେ ସମୃଦ୍ଧଶାଳୀ ହେବେ। ତେଣୁ ଆପଣ ଏଇଟାକୁ ଆପଣଙ୍କ ହାତକୁ ଆଣନ୍ତୁ, ଆମ ଭିତରେ ଆମେ କଥାବାର୍ତ୍ତା ହେବା। ଏବଂ ଯେତେବେଳେ ପାର୍ଲାମେଣ୍ଟ ଚାଲୁନଥିଲା ସେହି ସମୟରେ ବିନା ଆଲୋଚନାରେ ଲୋକସଭାରେ 5 ମିନିଟ୍ ଭିତରେ ଏତେ ବଡ଼ ବିଲ୍, ଏତେ ବଡ଼ ଆକ୍ଟ ପରିବର୍ତ୍ତନ ହେଲା, ତାକୁ ସେମାନେ ପାସ୍ କଲେ। ରାଜ୍ୟସଭାରେ 5-6 ଜଣ କହିଛନ୍ତି, ତନ୍ମଧ୍ୟରୁ ବିଜୁ ଜନତା ଦଳ ସଭ୍ୟ ମଧ୍ୟ ଭାରି ଆପତ୍ତି ଉଠେଇଛନ୍ତି ଏବଂ ସେ ଆପତ୍ତି ଉଠେଇଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଛନ୍ତି, ସର୍ବଦଳୀୟ ବୈଠକ ଡକାଯାଉ, ଓଡ଼ିଶାର ଯେଉଁ କ୍ଷତି ହେବ ତାକୁ ରୋକାଯାଉ, ଏଇଥିପାଇଁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତା ସାଥିରେ କିଛି ବିରୋଧୀ ଦଳ, ଅନ୍ୟାନ୍ୟ ବିରୋଧୀ ଦଳ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କଲେଣି। ଓଡ଼ିଶାର ସ୍ୱାର୍ଥ ଏଇଟା। ଯଦି ଓଡ଼ିଶାର ଖଣି ଖାଦାନ, ଖଣିଜ ସମ୍ପଦ, ତା ସାଥିରେ ଖଣି ମାଟି ବା ଜମି ଯଦି କେନ୍ଦ୍ର ସରକାର ତ ନେଇଗଲେ, ତାହେଲେ ଓଡ଼ିଶା ବର୍ତ୍ତମାନ ଯେଉଁ ଦରିଦ୍ରକୁ ସେଇ ଦରିଦ୍ର ହେବ। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ। ଆପଣଙ୍କର ଆମର ଆଇରନ୍ ହେଉଛି ଯେଉଁ ଲୌହ ପଦାର୍ଥ, ସେ ହେଉଛି 35%, ଭାରତବର୍ଷ ସବୁଠୁ ଅଧିକା, ଏବଂ ଆପଣଙ୍କର ଝାଡ଼ଖଣ୍ଡରେ 25%, ଛତିଶଗଡ଼ରେ 18%। ଏମିତି ଦେଖିଲେ ଓଡ଼ିଶାରେ ସବୁଠୁ ଅଧିକା ଲୁହା ଖଣି ପଥର ଅଛି। ଏଠି ଆପଣଙ୍କର କ୍ରୋମାଇଟ୍ 99%, 100ରୁ 100, ବକ୍ସାଇଟ୍ 75%, ମାଙ୍ଗାନିଜ 44%। ଆପଣ ଦେଖନ୍ତୁ, ପ୍ରକୃତି ଆମକୁ ଓଡ଼ିଶାକୁ ଭରପୁର କରି ବର ଦେଇଛି।
ଖଣିଜ ପଦାର୍ଥ ଅଛି, ଓଡ଼ିଶା ସମୃଦ୍ଧଶାଳୀ ହେବ। ଯେଉଁ ଭାରତୀୟ ଜନତା ପାର୍ଟିକୁ ମୁଁ ପ୍ରଶ୍ନ କରିବାକୁ ଚାହେଁ, 20 MP ଅଛନ୍ତି ଲୋକସଭାରେ, 5 ସଦସ୍ୟ ଅଛନ୍ତି, ବିଭିନ୍ନ ସମୟରେ ଆମଠୁ କୋଚିଂ କରିକି ନେଇକି ସେଠି ସେମାନେ କରେଇଛନ୍ତି, 5କୁ ଗଲେଣି, 25 ଜଣ ଯାକ ଚୁପ୍। ଏମାନେ ଓଡ଼ିଆ ଅସ୍ମିତାର କଥା କହିଥିଲେ, ଆଗ ମାଟି ତାପରେ ପାର୍ଟି। ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର କେନ୍ଦ୍ରମନ୍ତ୍ରୀ, ତାଙ୍କର MP, ତାଙ୍କର ବର୍ତ୍ତମାନ MLA ବିରୋଧୀ ଦଳରେ ଥିଲାବେଳେ କହିଲେ ଆଗ ମାଟି ତାପରେ ପାର୍ଟି। ଏବେ ଯେତେବେଳେ ମାଟି ବର୍ତ୍ତମାନ ନେଇଗଲା କେନ୍ଦ୍ର ସରକାର, ପାର୍ଟିରେ କାହିଁକି ତାଲା ପଡ଼ିଛି, ପାର୍ଟି କାହିଁକି ଚୁପ୍? ଜବାବ ଦିଅ ମୋର ଭାରତୀୟ ଜନତା ପାର୍ଟିର MP, MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଆଗ ମାଟି ନା ଆଗ ପାର୍ଟି? ଯଦି ମାଟିକୁ କିଏ ଅପହରଣ କରିବ ତାହେଲେ ମହାଭାରତ ଯୁଦ୍ଧ ହୁଏ। ଦୁର୍ଯ୍ୟୋଧନ କହିଲା ଗୋଟେ ଛୁଞ୍ଚି ଅଗରେ ମାଟି ମୁଁ ଦେବିନି, ଯୁଦ୍ଧ ହେଲା। ଆମର ସବୁତକ ମାଟି ନେଇକି ସେ ପଳେଇବେ, ଆମ ସମ୍ପତ୍ତି ନେଇକି ପଳେଇବେ, ଓଡ଼ିଶା କାଙ୍ଗାଳ ହେଇଯିବ, ଜେଏନଜିଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଯିବ। ସେତିକି ବେଳେ ଆଜି ଭାରତୀୟ ଜନତା ପାର୍ଟି ଆମେ ପଚାରି ଓଡ଼ିଆ ଅସ୍ମିତା କୋଉଠି ଅଛି, ଆଗ ମାଟି ନା ଆଗ ପାର୍ଟି, ସେ ନିଷ୍ପତ୍ତିଟା ନେଇଯାଆନ୍ତୁ।
କେନ୍ଦ୍ର ଖଣି ମନ୍ତ୍ରାଳୟ ପାଖରୁ ଗତକାଲି ମଧ୍ୟ ଗୋଟେ ସ୍ପଷ୍ଟୀକରଣ ଆସିଛି, ସେଥିରେ କୁହାଯାଉଛି ସଂଶୋଧନ ପୂର୍ବରୁ ଯେତିକି ରାଜ୍ୟର ଥିଲା 90% ଯେତିକି ଭାଗ ଥିଲା ସେତିକି ଭାଗ ପାଇବ, ଆଉ ସଂଶୋଧନ ପରେ କମିବ।
ବିଲ୍ ଯାହା ଆଣିଲେ ସେଟା କ'ଣ? ବିଲ୍ ଯେଉଁ ଆଣିଲେ, ଆକ୍ଟ ଯେଉଁ ପରିବର୍ତ୍ତନ କଲେ, ଖଣି, ଖଣିଜ ସମ୍ପଦ, ଖଣିର ଜମି ସବୁ କେନ୍ଦ୍ର ସରକାର। ତା ଅର୍ଥ କ'ଣ? କାହିଁକି ସେ ଆମ ଖଣିଜ ସମ୍ପଦ, ଆମର ଖଣିର ଜମି ସବୁ ନେଇଯିବେ? ଉଦ୍ଦେଶ୍ୟ କ'ଣ? କ'ଣ ସେମାନେ ବିଲ୍ ଗୋଟେ କଥା ଆସିବ, ଆଉ ଗୋଟେ କଥା କ୍ଲାରିଫିକେସନ ଦେବେ, ତା ଅର୍ଥ ଆମେ ସବୁ ନେବୁ, ତୁମ ଭାଗ ବାଣ୍ଟିକି ଦେବୁ। କାହିଁକି? ମାଟିଟା ହେଉଛି ରାଜ୍ୟମାନଙ୍କର ଅଧିକାର। ଜମି, ଜଳ, ଜଙ୍ଗଲ, ମାନବ ସମ୍ବଳ ଏ ରାଜ୍ୟର ଅଧିକାର। ତାର ଉଦାହରଣ ଆପଣଙ୍କୁ ଦଉଛି। କୋଟିଆ ଇଏ ହେଉଛି ମାଟି ଏବଂ ମାନବ ସମ୍ବଳ। କାହିଁକି କେନ୍ଦ୍ର ସରକାର କ'ଣ କରୁଛି? ଯେ ତାଙ୍କର ହେଇଥାନ୍ତା, ଏଇଟା ରାଜ୍ୟର ଅଧିକାର। ମହାନଦୀ ଜଳ ବିବାଦ ରାଜ୍ୟମାନଙ୍କର ଅଧିକାର ବୋଲି କେନ୍ଦ୍ର ସରକାର କିଛି କରୁନି, କରିବା ଉଚିତ ଇଣ୍ଟରଫିୟର କରିକି କରୁନି। କାବେରୀ ଜଳ ବିବାଦ ସେଟା ରାଜ୍ୟମାନଙ୍କର ଅଧୀନ। ସେ କାହାକୁ ପଢ଼ଉଛନ୍ତି ଭାଗବତ?
ଆଜି ଆମର ଏଠି ଯେଉଁ କରାହେଇଛି ୱାର୍କସପ୍, ଏଇଟା ଆମର smart irrigation, demand driven water management technology, innovation and pathways ଏଇ ବିଷୟ ଉପରେ କରାହେଇଛି। ଏଟାର ମୁଖ୍ୟ ଲକ୍ଷ୍ୟ ହେଲା ଆମେ କେମିତି ଆମର ଜଳସେଚନ ଯେଉଁ କରାଯାଉଛି ତାର ଏଫିସିଏନ୍ସି ବଢ଼େଇବା, ନୂତନ ଟେକ୍ନୋଲୋଜିକି ବ୍ୟବହାର କରିବା, ଯାହାଦ୍ୱାରା କି କମ୍ ଜଳ ପ୍ରୟୋଗରେ ଅଧିକ ଚାଷ କାମ କରିପାରିବା। ତା ଛଡ଼ା ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି ତା ଉପରେ ବି ସେ ଆମର ୱାର୍କସପ୍ରେ ଆମେ କିଛି ଆଲୋଚନା କରିବୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ କ୍ଲାଇମେଟ୍ ରେଜିଲିଏଣ୍ଟ କୃଷିକୁ ଅଧିକ ଗୁରୁତ୍ୱ ଦେଇପାରିବା, ସଫଳ ହେଇପାରିବା। ଏଇ ୱାର୍କସପ୍ରେ ଆମର ଆଜି ଜାପାନରୁ ଆମର ଆସିଛନ୍ତି ଯିଏ ତାଙ୍କର ଜାଇକା ମିଷ୍ଟର ତାକେଉଚି ତାକୋରୋ, ଚିଫ୍ ରିପ୍ରେଜେଣ୍ଟେଟିଭ୍ ଜାଇକାରୁ ଆସିଛନ୍ତି। ଜି ସମ୍ପତ କୁମାର, ମ୍ୟାନେଜିଂ ଡାଇରେକ୍ଟର ନିପନ କୋଇରୁ ଆସିଛନ୍ତି। ତା ଛଡ଼ା ଆମର ଗୁଜୁରାଟ, ରାଜସ୍ଥାନ, ହିମାଚଳ ପ୍ରଦେଶରୁ ଏକ୍ସପର୍ଟସ୍ ମାନେ ଆସିଛନ୍ତି, ଯେଉଁମାନେ କି ୱାର୍କସପ୍ରେ ଆମକୁ ସେମାନଙ୍କ ରାଜ୍ୟରେ ହେଉଥିବା ବିଭିନ୍ନ ବେଷ୍ଟ ପ୍ରାକ୍ଟିସେସ୍ ଉପରେ ଧାରଣା ଦେବେ। ଆମେ ତାଙ୍କ ସହିତ ଆମର ଯାହା ଅଛି, ଆମର ଯାହା ଜ୍ଞାନ, ଯାହା ବ୍ୟବହାର କରୁଛୁ ବିଭିନ୍ନ ଟେକ୍ନୋଲୋଜି, ତା ସହିତ ଆମେ ସେମାନଙ୍କ ସହିତ ସେୟାର କରିବୁ ଏବଂ ସେମାନଙ୍କ ଠାରୁ ବି ନୂତନ ଜ୍ଞାନ ଉପରେ କିଛି ଆଇଡ଼ିଆ ଗ୍ରହଣ କରିବୁ, ଯାହାକି ଆଗାମୀ ଦିନରେ ଆମର ଜଳସମ୍ପଦ ବିଭାଗକୁ ନୂତନ ନୂତନ ଯୋଜନା କିମ୍ବା ପଦକ୍ଷେପ ନେବାରେ ସହାୟକ ହେବ। ସ୍ମାର୍ଟ ଇରିଗେସନ୍ ଆକ୍ଚୁଆଲି ଆମେ ଏବେ ଯେଉଁ ଇରିଗେସନ୍ କରୁଛେ ତା ଭିତରେ ଆମେ ଉନ୍ନତି ଆଣିବା। ଉନ୍ନତି ଆଣିବା ମାନେ ଆମେ ଏଫିସିଏନ୍ସି ବଢ଼େଇବା। ଏଫିସିଏନ୍ସି ବଢ଼େଇବାର ଅର୍ଥ ଯେତିକି ଜଳ ନଷ୍ଟ ହେଉଛି ତାକୁ କମେଇବା, କମ୍ ଜଳ ବ୍ୟବହାରରେ କେମିତି ବେଶୀ ଚାଷ ହୋଇପାରିବ ତା ଉପରେ ଧ୍ୟାନ ଦେବା। ସେଥିପାଇଁ ଆମର ଟେକ୍ନୋଲୋଜିର ବ୍ୟବହାର ଆବଶ୍ୟକତା ରହିଛି। ଯେମିତି ଆମେ ଗୋଟେ ଜମିର ଜାଣିପାରିବା ଆର୍ଦ୍ରତା କେତେ ଅଛି, ସେ ଅନୁସାରେ ତା ସେଇ ଗୋଟିଏ ସ୍ପେସିଫିକ୍ ଶସ୍ୟ ପାଇଁ କେତେ ଦରକାର ପାଣି, ଯେତିକି ଆବଶ୍ୟକତା ସେତିକି ପାଣି ହିଁ ଆମେ ଜଳସେଚନ କରିବା, ତାଠୁ ଅଧିକ କିମ୍ବା କମ୍ ବ୍ୟବହାର କରିବା ନାହିଁ। ସେଇଟା ହିଁ ମୁଖ୍ୟତଃ ଆମର ଆଜିର ୱାର୍କସପ୍ର ଲକ୍ଷ୍ୟ ରହୁଛି। ବନ୍ୟା ତ ଆମେ ଉତ୍ତର ଓଡ଼ିଶାରେ ପାଇସାରିଛେ, 15 ଦିନ ହେଲା ଚାଲିଛି।
କାଲିଠୁ ଯେଉଁ ଲୋ ପ୍ରେସର ଆରମ୍ଭ ହୋଇଥିଲା, ତାର ପ୍ରଭାବ ଆଜି କମିଯାଇଛି। କିନ୍ତୁ ମୁଖ୍ୟତଃ ଆମେ ବୈତରଣୀରେ ବେଶୀ ବନ୍ୟା ଆଜି ଆଶଙ୍କା କରୁଛୁ। ବ୍ରାହ୍ମଣୀରେ ବନ୍ୟା ହେବାର ଆଶଙ୍କା ନାହିଁ, କାରଣ ଏବେ ଜଷ୍ଟ ଜେନାବଦା ପାଖରେ ଆମର ଡେଞ୍ଜର ଲେବୁଲ ଛୁଇଁଛି ପାଣି, ଆଉ ଉପରକୁ ସେ ଲେବୁଲ ବଢ଼ିବ ନାହିଁ। ତେଣୁ ଦୁଇଟା ନଦୀରେ ଆମର ବର୍ତ୍ତମାନ ବନ୍ୟା ସ୍ଥିତି ଅଛି। ଗୋଟେ ହେଲା ଆମର ବ୍ରାହ୍ମଣୀ ଆଉ ବୈତରଣୀ। ବୈତରଣୀରେ ଆମେ ଟିକେ ବନ୍ୟା ଫେସ୍ କରିବା 2 ଦିନ ପାଇଁ। ମହାନଦୀରେ କିଛି ସିଷ୍ଟମ୍ ନାହିଁ, କାରଣ ମହାନଦୀରେ ବି ହୀରାକୁଦରେ ଆମେ ଆଉ 5ଟା ଗେଟ୍ ଆଜି ଖୋଲିଛୁ, କାରଣ ଆମର ଇନଫ୍ଲୋ ଉପରୁ ଅଧିକ ଅଛି କିଛି, ତା ଦ୍ୱାରା ବନ୍ୟା କିଛି ହେବାର ନାହିଁ। ସୁବର୍ଣ୍ଣରେଖାରେ କିଛି ମାନେ ଆମର ଗାଲୁଡ଼ିରୁ ବେଶୀ ପାଣି ଆସୁନାହିଁ ଆମର ଝାଡ଼ଖଣ୍ଡରୁ। ଯାହା ଲୋକାଲ ବର୍ଷା ହେଇଛି, ସେଥିରେ ବନ୍ୟା ହେବ ନାହିଁ, ଯାହା ମୁଁ ସକାଳେ ଆକଳନ କରୁଛୁ ଆମେ। ନାଇଁ, ଯେଉଁଟା ଆମର 27 ତାରିଖରେ ଯେଉଁ ବନ୍ୟା ହେଇଥିଲା, ତାଠୁ କମ୍ ହେବ। 27 ତାରିଖରେ ଯେମିତି ଆମେ ଜାଣିଥିଲେ, ଆଖୁଆପଦରେ ଯାଇଥିଲା 20.85, 20.5 ମିଟର ପଳେଇଥିଲା, ବିପଦ ସଂକେତ 18.33। ଆଜି ଆମେ ଆଶା କରୁଛୁ 19.3 ଯାଏ ରାତି ସୁଦ୍ଧା ଯିବ।
ସରପଞ୍ଚ ତମ ତମେ ଏକ ନମ୍ବର, ତମେ ହେଲା ଅପାରଗ ସରପଞ୍ଚ।
ପଚାରୁଛନ୍ତି। ସରକାର ଚୂଡ଼ା ଏଠି କାହିଁକି? ବିଡିଓ
ହେଲା, ତମେ ହେଲ ଅପାରଗ ସରପଞ୍ଚ।
ତମେ ହେଲ ଅପାରଗ ହେଇ ବନ୍ୟା।
20 20 20 20 କୁଇଣ୍ଟାଲ 20 କୁଇଣ୍ଟାଲ
ଜଣେ ଆମେ ମେସେଜ ଦେଲେ ଆମକୁ, ମେସେଜ ଦେଇଛି। ହଁ, ବିଡିଓ କହୁଛନ୍ତି, ବିଡିଓ ଫୋନ ମାରନ୍ତୁ, ବିଡିଓ ଫୋନ ମାରନ୍ତୁ।
ବିଡିଓ ଫୋନ ମାରିବ ମାନେ ତମେ ପଞ୍ଚାୟତ ଅଫିସର
ମୁଁ ଖୋଲା ଥିଲା, ବିଡିଓ ମତେ କହିଲେ ପଞ୍ଚାୟତ ଖୋଲା ଥିଲା, ଚୁଡ଼ା ଯାଉଛୁ। ଏଡିଓ ବିଡିଓ କହିଲେ ଖୋଲା ଚୁଡ଼ା ଯାଉଛୁ। ମୁଁ ଚୁଡ଼ା ତୋର ବସିବି, ତମେ ବାଣ୍ଟିବ ବାଣ୍ଟିବ, ମତେ କହିଲେ ଆସ।
ହଁ, ବସନ୍ତ ଭାଇ।
ବିଡିଓଙ୍କୁ ପଚାରନ୍ତୁ, ବିଡିଓ କହିଲେ କେ ଚୁଡ଼ା ରଖିବା ପାଇଁ।
ଆରେ ଭାଇ, ତୁ ଏଠି କିଆ? ଏଇ ସରପଞ୍ଚ ଏଠି ତାର ମିଡିଆ ବାଲା ଆଣିକି ସିଏ କହୁଛି ନୀଲଦା ଚୁଡ଼ା ଏଠି କିସ ନାଗି ରହୁଛୁ, ଏଇ ତୋର ସରପଞ୍ଚ ସାଥିରେ କଥା ହବ।
ଦୁର୍ଗା ପଞ୍ଚାୟତ ସରପଞ୍ଚ କମଳଲୋଚନ ପରିଡ଼ା।
କ'ଣ ଅଭିଯୋଗ ହେଉଛି?
ଅଭିଯୋଗ ମାନେ ମୋତେ ଏଡିଓ ସାର୍ କହିଲେ ଯେ, ପ୍ରତାପ ଦାସ କହିଲେ ଚୁଡ଼ା ଯାଉଛି, ଆମେ ପକେଇଥିଲେ ଗ୍ରୁପରେ ଯେ ଆମକୁ ବନ୍ୟା ବାତ୍ୟା ଚୁଡ଼ା ଦିଆଯାଉ ବୋଲି। ସେ କହିଲେ ଚୁଡ଼ା ଯାଉଛି କେତେ ନା ମୁଁ କହିପାରିବିନି। ତାପରେ କହିଲେ 20 କୁଇଣ୍ଟାଲ। ତାପରେ କହିଲେ ମୋତେ ବାଣ୍ଟି ପଞ୍ଚାୟତ କିଛି ଦିଆଯିବ ନାହିଁ, ଯିବନି ଏଡିଓ। ତାପରେ ମୁଁ ବିଡ଼ିଓଙ୍କୁ ପଚାରିଲି, ବିଡ଼ିଓ ବି ରିଟର୍ନ କଲେ ଫୋନ୍, କହିଲା ନା ନା ରେ, ପଞ୍ଚାୟତ କି ଯିବ ଚୁଡ଼ା, ସେଇଠି ବସିକି ଯେମିତି ଡିସ୍ପ୍ୟୁଟ୍ ଲୋକ ଯେମିତି ଆଜିରେ ପାଇବେ। ତାପରେ ବିଡ଼ିଓ ବ୍ୟସ୍ତ ଥାନ୍ତି, ମୁଁ ସବୁବେଳେ ଫୋନ୍ ମାରିନି। ସବୁବେଳେ କହିଲେ ଯେ ନା ନା, ପଞ୍ଚାୟତ ଚୁଡ଼ା ଯିବ, ସେଇଠି ଡିସ୍ପ୍ୟୁଟ୍ କରିଦିଅ ଲୋକ। ମୁଁ ସାର୍ ସାର୍ ଠିକ୍ ଅଛି, ଯେଉଁଠି ଗାଡ଼ି ଯିବ ସେଇଠି ଆମେ ଲୋକଙ୍କୁ ରେସ୍କ୍ୟୁ ଦେବ, ଚୁଡ଼ାଟା ସାନି ବାଣ୍ଟିବେ ଶୀଘ୍ର। ପଞ୍ଚାୟତ ଖୋଲା ଅଛି, ଗଲା ଗାଡ଼ି, ତାପରେ ଘୁରିକି ଆସିଲା, ଖୋଲା ଅଛି। ମୁଁ ବି ଗନି, ଏଠି ଚୁଡ଼ା ଓହ୍ଲାଉଥାଏ। ତାପରେ ଏଠି ଦେଖାହେଲେ, ମୁଁ ପଚାରିଛି ତିନିଥର, ମୁଁ କେ କେ ଗାଁ କେତେ ଚୁଡ଼ାଟା ଦେଲ? କହିଲେ ଏଇ ଦେଇଛି। ମୁଁ ଲିଷ୍ଟ ବି ଦେଲେନି। ତାପରେ ମୋତେ କହିଲେ ଯେ ଆହୁରି ତିନିଟା ଗାଁକୁ ଚୁଡ଼ା ଦିଆହେଇନି, ହସନପୁର, ବଡ଼ଖୁଆ। ମୁଁ ଏଫେକ୍ଟ ଗାଁ ଗୁଡ଼ା କାହିଁକି ଦିଆହେଲାନି? ତାପରେ ସିଏ କହିଲେ ଯେ ସିଏ ତାଙ୍କ ଦାୟିତ୍ୱ ନେଇଛି, ତାଙ୍କର କେଉଁଠୁ ଆଣିକି ଦେବେ। ଏଇ ଭିତରେ କଥା। ତାପରେ ମୁଁ ଆପଣଙ୍କୁ ମିଡ଼ିଆ ଦ୍ୱାରା ଆଲୋଚନା କରିବି କଥାଟା ସରକାରଙ୍କ ଦ୍ୱାରା ପହଞ୍ଚିବା ଦରକାର ଯେ ରିଲିଫ୍ ଦେବେ ବିଜେପି କର୍ମୀ।
ନା ନା, ଏଇ ଚୁଡ଼ାଟା ଯୋଉ ରଖାହେଇଛି କାହିଁ, କ'ଣ ଚୁଡ଼ା? ଆପଣ ସନ୍ଦେହ କ'ଣ ଅଛି?
ଏଇଟା ରିଲିଫ୍ ମୁଁ ନିଜେ ରିଲିଫ୍ ଅଫିସର ଗାଡ଼ିରେ ବସିଥିଲି, ମୁଁ ଦେଖିଛି। ଏଠି ଓହ୍ଲେଇଲେ, ଚୁଡ଼ା ଗୁଡ଼ ଓହ୍ଲେଇଲେ, ମୁଁ ଏଠି ପାସ୍ କରିବନି। ସିଏ କିନ୍ତୁ ମୋତେ କିଛି କହିନାହାନ୍ତି।
ଆଚ୍ଛା, କ'ଣ ଆପଣ କ'ଣ ସନ୍ଦେହ ହେଉଛି?
ସନ୍ଦେହ ଇଏ ଚୁଡ଼ା ବ୍ଲାକ୍ କରାହେଇଛି। ଆମ ୱାର୍ଡ଼ ଚୁଡ଼ା ରହିବାଟା ଠିକ୍। ଆମ ୱାର୍ଡ଼ ଦୁଇଟା ଗୋଟେ କ୍ଲବ୍ରେ ଚୁଡ଼ାରେ ବଣ୍ଟନ ହେବ, କିନ୍ତୁ ନୀଳିଦା ଚୁଡ଼ାଟା କି ଏଇଟା ଚୁଡ଼ା ଏଠି ରଖାହେଲା ବିକ୍ରି ପାଇଁ, ସେଇଟା ତ ମୁଁ କିଛି କହିପାରିବିନି। ସେଇଥିରୁ ମୁଁ ପଚାରିଲି ଏଠି କେତେ ଚୁଡ଼ା ଅଛି? ଏଠି କହିଲେ ତୁମ ଗାଁକୁ ଯାଇ 4 ବୁରା। ଏଠି ଦେଖନ୍ତୁ କେତେ ବୁରା ଅଛି ଚୁଡ଼ା। ସିଏ ଯିଏ କହୁଛନ୍ତି ମୋତେ ଏଠି ଦାୟିତ୍ୱ ଦେଲେ, ଏଠି ସେ ତ ୱାର୍ଡ଼ ମେମ୍ବର, ସେଠି ଗାଁ ୱାର୍ଡ଼ ନୁହେଁ, କେହି ନୁହେଁ, ଦାୟିତ୍ୱ କେମିତି ଦେଲେ?
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ କରିବେ ଚୁଡ଼ା ଯୋଉ ଏଇଟା?
ଏ ଚୁଡ଼ା ବିଡ଼ିଓଙ୍କୁ ଜଣାଇ ସାରିଛି। ବିଡ଼ିଓଙ୍କୁ ଜଣାଇ ଆପଣଙ୍କ ମାଧ୍ୟମରେ ସରକାର ଯିବା ଦରକାର କରୁଛେ। ଏ ଚୁଡ଼ା କାହିଁକି ରହିଲା ଆସିକି? ଲୋକଙ୍କୁ ନ ଯାଇ ପାରିଲେ ଯେ ପଞ୍ଚାୟତ ବାହାରି ଗଲେ ପଞ୍ଚାୟତ ଷ୍ଟକ୍ ରହିଥାନ୍ତା, ଲୋକ ଆସିକି ସେଠି ନେବେ, ପଞ୍ଚାୟତ ନେବେ। ଏଠି ବିଜେପି ବାଲା ତାଙ୍କ ରାଜନୀତି କରିବା ପାଇଁ ବିଜେପି ଚୁଡ଼ା ବାଣ୍ଟୁଛୁ, ଏରିଆ ଆମେ ଚୁଡ଼ା ବାଣ୍ଟୁଛେ। ଯେମିତି କହିଲେନି ଭାଇ, ଆମେ ଦେଉଛେ ସରପଞ୍ଚ। ଯେତେବେଳେ ଖବର ଆସିଲା ମୁଁ ପଞ୍ଚାୟତ ଅଫିସ୍ ଖୋଲିକି ରହିବି, ପ୍ରାୟ ୱାର୍ଡ଼ କହିନି ଚୁଡ଼ା ଆସୁଛୁ, ଆସିଲା ପରେ ତୁମେ ଆସିକି ନେଇକି ଯିବ, ଯେଇଠି ଗାଡ଼ି ଯିବ ମୁଁ ନେଇକି ଗାଡ଼ି ନେଇକି ଦେବୁ ସେଠି।
ଆମର ଯେଉଁ ଫ୍ଲଡ଼୍ଟା ହେଇଛି ବନ୍ୟା ପାଇଁ, ସେଠୁ ସରକାରଙ୍କ ତରଫରୁ 20 କୁଇଣ୍ଟାଲ ଆଜି ଆସିଥିଲା ଚୁଡ଼ା ଗୋପୀନାଥପୁର ପଞ୍ଚାୟତକୁ, ହେଲା କି। ତାପରେ ଏଡ଼ିଓ ନେଇକି ଆସିଥିଲେ। ଆଜି ସକାଳୁ ଭୀଷଣ ବର୍ଷା, ଆପଣ ବି ଜାଣିଥିବେ ବାଲେଶ୍ୱରରେ ଭୀଷଣ ବର୍ଷା, ପାଲଟି ଠିକ୍ରେ ବି ରହିନାହିଁ, କିଛି ଚୁଡ଼ା ଓଦା ମଧ୍ୟ ହେଇଯାଇଛି। ଯେହେତୁ ଲୋକ ବର୍ତ୍ତମାନ ବନ୍ୟା ଘେରରେ ଅଛନ୍ତି, ପ୍ରଥମେ ଆମେ ଚିନ୍ତା କଲୁ ଆଗେ ଯେଉଁମାନେ ବନ୍ୟା ଘେରରେ ଅଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ଯେମିତି ଚୁଡ଼ାଟି ରିଲିଫ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ତେଣୁ ଯାଇକି ଯେ ଗାଁରେ ବନ୍ୟା ଜଳବନ୍ଦୀ ଭିତରେ ଅଛନ୍ତି, ସେମାନଙ୍କୁ ସେପଟୁ ଦେଇ ଦେଇକି ଆସିଲେ।
ଆପଣ କ'ଣ ୱାର୍ଡ଼ ମେମ୍ବର ଅଛନ୍ତି?
ନାଇଁ, ମୁଁ ୱାର୍ଡ଼ ମେମ୍ବର ନାହିଁ। ଯେହେତୁ ମୁଁ ଗୋପୀନାଥପୁର ପଞ୍ଚାୟତର ଗୋପୀନାଥପୁର ଗାଁରେ ଗତ ଥର ୱାର୍ଡ଼ ମେମ୍ବର ପାଇଁ କଣ୍ଟେଷ୍ଟ କରିଥିଲି, ହାରି ଯାଇଥିଲି। ତେଣୁ ଜାଣିଛି ଯେହେତୁ କ'ଣ କେମିତି ହେବ ବନ୍ୟା ପାଇଁ ତ ଆମ ଲୋକଙ୍କ ପାଖରେ ସବୁବେଳେ ରହୁଛି।
ଏଇ ପଞ୍ଚାୟତର ୱାର୍ଡ଼ ମେମ୍ବର ଏଇ ୱାର୍ଡ଼ର ସିଏ ତାଙ୍କୁ ଅବଗତ କରାହେଇଥିଲା?
ଏଇ ୱାର୍ଡ଼ରେ। ହଁ, ଶୁଣନ୍ତୁ, ଅବଗତ କରାହେଇଥିଲା କି ନାହିଁ। ତାପରେ ସେଠୁ ଦେଇ ଦେଇକି ଆସିଲେ। ଗୋପୀନାଥପୁର ୱାର୍ଡ଼ ପାଇଁ 2 କୁଇଣ୍ଟାଲ ଚୂଡ଼ା 4 ବୁରା ଆମକୁ ଦେବା କଥା। ନୀଳିଦା ଗାଁ ଗୋଟେ ଆମର ଅଛି, ସେଟା ପୁରା ଜଳମଗ୍ନ ଏରିଆ, ପୁରା ଜଳମଗ୍ନ ଏରିଆ। ଯେତେବେଳେ ଏଠି ସେ ଅନଲୋଡ଼ କଲେ, ମୁଁ ଆଗେ ପ୍ରଥମେ ନୀଳିଦା ଗାଁର 2 ଜଣ ବ୍ୟକ୍ତିଙ୍କୁ ପଚାରିଲି। ମୁଁ କହିଲି, ଦେଖନ୍ତୁ, ତୁମର ଚୋଡ଼ା ଆସିଛି ସରକାରଙ୍କ ତରଫରୁ, 3 ବୁରା ଚୋଡ଼ା ଆସିଛି ଏବଂ ଗୁଡ଼ ଆସିଛି, ଆଉ ତୁମେ କେମିତି ନେବ? ନା, ଆମେ ତ ଚାଲିକି ଯିବା ସମ୍ଭବପର ନୁହେଁ କିମ୍ବା ବାଇକ୍ରେ ଯିବା ସମ୍ଭବପର ନୁହେଁ, ଆମେ ଗୋଟେ ଡଙ୍ଗା ସାହାଯ୍ୟରେ ଯାଉଛୁ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ମୁଁ ଏଠି ପାଖାପାଖି ବସିଥିଲି 2 ଘଣ୍ଟା ପାଖାପାଖି ଏଠି ବସିଲି, ଅପେକ୍ଷା କଲି। ତାପରେ ସେ କହିଲେ ଯେ ନା, ଆମେ ଡଙ୍ଗା ସେପଟେ ଯାଇପାରୁନାହିଁ, ଆମେ ଚାଲି ଚାଲିକି ଆସିଛୁ। ଆପଣ ବି ଯଦି ଏବେ ମୋ ସାଥିରେ ଯିବେ, ସେମାନେ କିଛି ବାଟ ବି
ସରକାରୀ ରିଲିଫ ସାମଗ୍ରୀ ପଞ୍ଚାୟତ ଯିଏ ୱାର୍ଡ଼ ମେମ୍ବର ସେମାନଙ୍କ ଦ୍ୱାରା ବଣ୍ଟନ
ନିଶ୍ଚିତ ଭାବରେ ସରପଞ୍ଚ ଆଜ୍ଞା, ଆମର ଯେ ଗୋପୀନାଥପୁର ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ସେ ଆଜ୍ଞା ଚିର ନିଦ୍ରାରେ ଉଛୁଣି ବନ୍ୟା ସମୟରେ ବି ଶୋଇଛନ୍ତି। ତାଙ୍କର କୌଣସି ଦାୟିତ୍ୱ ନାହିଁ ଯେ ଆପଣ ନିଜେ ଏବେ ଚାଲନ୍ତୁ, ସେଠି ଗୋଟେ ଆସିକି ସଂଗଠନ ତରଫରୁ ସେଠି ରିଲିଫ ଦିଆହେଉଛି, ଦିନ 12ଟା ବେଳେ ବି କିଛି ଆସିକି ରିଲିଫ ଦିଆହେଉଛି। ଆମେ ସବୁବେଳେ ତତ୍ପର ସହିତ ଲୋକ କେମିତି ଅସୁବିଧାର ସମ୍ମୁଖୀନ ନ ହେବେ, କେମିତି ଠିକ୍ ସମୟରେ ଯେ ଯାହା ବି ଆସୁଛି ସରକାରୀ ସହାୟତା ଠିକ୍ ଜାଗାରେ ପାଇବେ, ସେଥିପାଇଁ ଆମେ ସରକାରଙ୍କ ଅଫିସର ଏବଂ ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶ ବି ଆସିଛି ତାକୁ ଆମେ ଫଲୋଅପ୍ କରିକି ସରକାରଙ୍କ ଅଫିସରଙ୍କ ସହିତ ଯୋଗାଯୋଗ କରିକି।
ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ଘଟଣା ଘଟିଛି, କିଭଳି ଭାବରେ ଦୋଷୀକି ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ, କ'ଣ ଦାବି କରୁଛନ୍ତି ଆପଣ?
ଦାବି ଆମେ ଅନେକ ଥର ଆସିକିରି ବି ସାର୍ଙ୍କ ସହିତ, ଆଇଆଇ ସାର୍ଙ୍କ ସହିତ ଭେଟିଛୁ, କଥା ହେଇ ସେ ଖାଲି ଆଶ୍ୱାସନା ଦେବେ ଯେ ହଁ, ମୁଁ ଦେଖୁଛି, ବୁଝୁଛି, ମୁଁ ରିପୋର୍ଟ ଆସିଲେ କରିବି। କିନ୍ତୁ ସେଦିନଠାରୁ ତାଙ୍କ ଡାଇରେକ୍ଟ ଆମେ ବି ନାଁ ଦେଇଛୁ, ଯିଏ ଏଫଆଇଆର୍ ଯିଏ ଦିଆହେଇଛି ତାଙ୍କ ମିସେସ୍ ଦେଇଛନ୍ତି, ସେ 3 ଜଣ ପିଲାଙ୍କ ନାଁ ବି ଦେଇଛନ୍ତି। ତା ପ୍ରତି ତାଙ୍କୁ ଡାକିବା କି କ'ଣ କରିବା, ସେ ଏପର୍ଯ୍ୟନ୍ତ ପୋଲିସଙ୍କର ଏ କାର୍ଯ୍ୟକ୍ରମ ହେଇନି, ଆମେ ଜାଣିବାକୁ ବି ପାଉନୁ। ଖାଲି ଆମକୁ ଆଶ୍ୱାସନା, ଆମେ ଦୁଇଥର ଆସିଛୁ, ସେଇ କଥା କହିଛନ୍ତି। ତେଣୁ ଆମେ ଚାହୁଁଛୁ, ସେଦିନ ବି ମୁଁ କହିଥିଲି ଆପଣଙ୍କ ମାଧ୍ୟମରେ, ସେ ଗରିବ ପିଲା ଦିନ ମଜୁରିଆ ହିସାବରେ କାମ କରେ, କାଠ କାମ, ତା ପରିବାର କେମିତି ନ୍ୟାୟ ପାଇବ, ତା ସ୍ତ୍ରୀ କେମିତି ନ୍ୟାୟ ପାଇବ, ସେଇ ହିସାବରେ ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ।
ମୋ ସ୍ୱାମୀ କାମକୁ ଯାଇଥିଲେ, କିଛି ଜଣ ଆମ ଘରକୁ ଆସିଥିଲେ, ତାଙ୍କ ନାଁ ହେଉଛି ଉମେଶ ସାହୁ, ମାନସ ସାହୁ ଆଉ ପତୁଆ ବେହେରା। ଆମ ଘରକୁ ଆସିକି ସନ୍ଧ୍ୟାବେଳେ କିଛି ଖୋଜାଖୋଜି କରି ଯାଇଥିଲେ। ତାପରେ ମୁଁ ଜାଣିନଥିଲି, ପୁଣି ଥରେ ଆସିଲେ, ଆସିକି ଖୋଜିଲେ, କୁଆଡ଼େ ଗଲେ ମୋ ସ୍ୱାମୀକି ଖୋଜିଲେ। ତାପରେ ମୁଁ କହିଲି କ'ଣ ପାଇଁ ଖୋଜୁଥିଲ, ମୋତେ କିଛି କହିଲେନି। ମୁଁ କହିଲି କ'ଣ ପାଇଁ ଖୋଜୁଥିଲ, ମୋତେ କିଛି କୁହନ୍ତୁ। ନା ନାଇଁ, ତାଙ୍କୁ ଡାକେ। ତାଙ୍କ ସାଙ୍ଗରେ 2 ଜଣ ଲୋକ ପିଲା ଅଛନ୍ତି, ତାଙ୍କ ନାଁ ହେଉଛି ବିବୁଲା ଆଉ ସୁରେଶ। ସିଏ ତ ଯେତେବେଳେ ମୁଁ ତାଙ୍କୁ କହିଲି ମୋ ସ୍ୱାମୀ ପାଉନି, ରାତିରେ ସମସ୍ତଙ୍କୁ କହିଲି, ମୁଁ ତାଙ୍କୁ କହିଲି ତମ ପାଖ ତମ ସାଙ୍ଗେ ତ କାମକୁ ଯାଇଥିଲେ, ଆଉ ତମେ ଟିକେ ଦେଖ ଟିକେ କେଉଁଠି ନା। ସେ ସନ୍ଧ୍ୟାବେଳୁ ଘରକୁ ଗଲାଣି, ମରାଯାଇଛି। ସେ କେବେ ସୁଇସାଇଡ଼ କରିନାହାନ୍ତି। ମୋ ଛୁଆ ଦେଖ, ମୋ ଛୋଟିଆ ଛୁଆଟା। ମୁଁ ଦାବି କରୁଛି ମୋ ଛୁଆ ମୋତେ କିଏ ପୋଷିବ, ମୋତେ ନ୍ୟାୟ ମିଳୁ ଯିଏ।
ଘଟଣାର କ'ଣ ତଦନ୍ତ କରାଯାଇଛି? ସେମାନେ ଆଜି ଥାନା ଘେରାଉ କରିଛନ୍ତି, କ'ଣ ପର୍ଯ୍ୟନ୍ତ କାହିଁକି କଥା କଲେ, କ'ଣ ତଦନ୍ତ କରାଯାଇଛି?
ତାଙ୍କର ଗୋଟେ 10 ତାରିଖ ରିପୋର୍ଟ ଦେଇଥିଲେ, ଡିସି ଯିଏ ମରିଛି, ଯିଏ ଗୌରାଚରଣ ଦାସର ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ବାଗ ରିପୋର୍ଟ କରିଥିଲେ ଯେ ଏଇ ତିନିଟା ଲୋକ ନାଁ ରିପୋର୍ଟ ଥିଲେ, ଏଇ ତିନିଟା ଲୋକ ମୋ ସ୍ୱାମୀ କାଲି ରାତିରେ ମୋ ଘରକୁ ଆସିଥିଲେ ପଇସା ମାଗିବାକୁ, ଆଉ ମୋ ସ୍ୱାମୀ କାଲି ରାତିରେ ଫେରିନାହାନ୍ତି, ଆଉ ତା ମୃତଦେହଟା ତାଙ୍କ ଗାଁ ପାଖରେ ଗୋଟେ ଗଛ ଓହଳିଥିଲା। ସେ ସନ୍ଦେହ କରି କରି ଏମାନେ ପଇସା ମାଗିବାକୁ ଆସିଥିଲେ, ଏମାନେ ମୋ ସ୍ୱାମୀକୁ ମାରିଦେଇଛନ୍ତି ବୋଲି ରିପୋର୍ଟ ଦେଇଥିଲେ, ସନ୍ଦେହ ଦେଇଥିଲେ ତାଙ୍କ ନାଁରେ। ତାଙ୍କ ନାଁରେ ମର୍ଡ଼ର କେସ୍ ବି କରାହେଇଛି। ସେଟା ଯେଉଁ ଇନକ୍ୱେଷ୍ଟ କରାହେଇଛି, PM କରାହେଇଛି, ସବୁ ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ, ଆଉ ତା ତଦନ୍ତ ଚାଲିଛି। ବର୍ତ୍ତମାନ ତ କିଛି ସୁରାଗ ମିଳିନି। ତଥାପି ଆମେ PM report ଆସିବା ମଧ୍ୟ ଅପେକ୍ଷା। ସେମାନେ ବି ଶୁକ୍ରବାର ଆସିଥିଲେ ମୋ ପାଖକୁ, ଆଉ ମୋତେ ତାଙ୍କ ଗାଁ ଲୋକ ଆସିଥିଲେ, ବୁଝିକି ଗଲେ। ମୁଁ କହିଲି ଦେଖନ୍ତୁ ଆସନ୍ତୁ, ଯଦି PM report ଆସିଲା, ତା ସାଇଣ୍ଟିଫିକ୍ ରିପୋର୍ଟ ଆସିଲା, ତା CDR ମଗା ହେଇଛି, ସବୁ ଆସିଲା ପରେ ଆମେ ତାକୁ ତଦନ୍ତ ଦେଖିବା, ଦେଖିଲା ପରେ ତାକୁ ଯଦି ତାଙ୍କ ଏଭିଡେନ୍ସ ଆସେ ତାହେଲେ ତାଙ୍କୁ ଫରୱାର୍ଡ଼ କରାଯିବ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।